ହ୍ୟାଲୋ ଫ୍ରେଣ୍ଡସ୍ ମାନେ, ଆପଣମାନଙ୍କୁ ସମସ୍ତଙ୍କୁ ମୋର ନମସ୍କାର। ମୁଁ ଆପଣମାନଙ୍କୁ ମୋ channel All in One News ଚ୍ୟାନେଲରେ ସ୍ୱାଗତ ଜଣାଉଛି। ଆଜିର ଟପିକ୍ ହେଉଛି ଯେ ସରକାର ଦେବେ 1500 ଟଙ୍କା ଯେଉଁମାନଙ୍କର ଚାକିରି ନାହିଁ, ଯେଉଁମାନେ ବେକାର। ଗୋଟେ ବଡ଼ ଘୋଷଣା ହେଇଛି। ତ କ'ଣ ଏଇଟା, କେମିତି ମିଳିବ, ଏ ବିଷୟରେ ମୁଁ ଆପଣମାନଙ୍କୁ ପୁରା ଭିଡ଼ିଓଟିରେ କହିବି। ତ ଭିଡ଼ିଓଟିକୁ ସ୍କିପ୍ କରନ୍ତୁନି, ପୁରା ଭିଡ଼ିଓଟିକୁ ଦେଖନ୍ତୁ। ଯାହାର ଚାକିରି ନାହିଁ ତାକୁ ମାସକୁ ସରକାର ଦେବେ 1500 ଟଙ୍କା। 21ରୁ 35 ବର୍ଷୀୟ ଯୁବକ କରିପାରିବେ ଆପ୍ଲାଏ। ବେକାର ଯୁବକଙ୍କୁ ମିଳିବ ମାସକୁ 1500 ଟଙ୍କା। ଦେଶର ବେକାରୀଙ୍କ ସଂଖ୍ୟା ବଢ଼ି ଚାଲିଛି। ଏପରି ସ୍ଥିତିରେ ଯୁବକଙ୍କୁ ଆର୍ଥିକ ସାହାଯ୍ୟ କରିବା ପାଇଁ ସରକାର ଆଗେଇ ଆସିଛନ୍ତି। ଏଥିପାଇଁ ସରକାର ଯୁବକଙ୍କୁ ବେକାରୀ ଭତ୍ତା ପ୍ରଦାନ କରିବେ। ନିକଟରେ ମଧ୍ୟପ୍ରଦେଶ ସରକାର ଏପରି ଘୋଷଣା କରିଛନ୍ତି। ଯଦି ଆପଣ ଏହି ଯୋଜନାର ଫାଇଦା ନେବାକୁ ଚାହିଁବେ, ତେବେ ସେଥିପାଇଁ ଅନଲାଇନରେ ଆବେଦନ କରିବାକୁ ପଡ଼ିବ। ଏହି ଯୋଜନାରେ ସରକାର ରାଜ୍ୟର ବେକାରକୁ ମାସକୁ 1500 ଟଙ୍କା ପ୍ରଦାନ କରିବେ।